ସମ୍ପ୍ରସାରିତ ହେବ କଟକ ଶିଶୁଭବନ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍‌ସର ହସ୍ପିଟାଲ। ଏନେଇ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଥିବା ବେଳେ ବେଡ୍ ସଂଖ୍ୟା ବଢ଼ାଇବା ପାଇଁ ଦିଆଯାଇଛି ପ୍ରସ୍ତାବ। ଏହା ସହିତ 2023 ଡିସେମ୍ବର ସୁଦ୍ଧା ଏସ୍ସିବିର ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଆରଡିସି। ବଦଳିବ ଶିଶୁଭବନ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍‌ସର ହସ୍ପିଟାଲର ରୂପ। ରାଜ୍ୟର ଏହି ଦୁଇଟି ସର୍ବବୃହତ୍ ରେଫେରାଲ ହସ୍ପିଟାଲର ହେବ ସମ୍ପ୍ରସାରଣ। ଏହି କ୍ରମରେ 400 ବେଡ୍ ବିଶିଷ୍ଟ ଶିଶୁଭବନର ବେଡ୍ ସଂଖ୍ୟାକୁ 603କୁ ବୃଦ୍ଧି କରାଯାଇଛି। ସେହିଭଳି 280 ବେଡ୍ ଥିବା ଆଚାର୍ଯ୍ୟ ହରିହର କ୍ୟାନ୍‌ସର ହସ୍ପିଟାଲର ବେଡ୍କୁ 500କୁ ବୃଦ୍ଧି ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବେଡ୍ ବଢ଼ିବା ସହ ଏଠାରେ ମିଳିବ ଅତ୍ୟାଧୁନିକ ଚିକିତ୍ସା ସେବା, ଯେଉଁଥିରେ କି ଜଟିଳ ଅସ୍ତ୍ରୋପଚାର ସହିତ ଆଇସିୟୁ ବେଡ୍ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯିବ।
ତା ଦେହରେ ସବୁ ଜେନେରାଲ ବେଡ୍ ବଢ଼ିବ, କାଜୁଆଲିଟି ବେଡ୍ ବଢ଼ିବ, ଓପିଡି ନମ୍ବର, ରୁମ୍ ନମ୍ବର ବଢ଼ିବ, ତାପରେ ଓଟି ଫ୍ୟାସିଲିଟିଜ୍ ବଢ଼ିବ, ପେଡ଼ିଆଟ୍ରିକ୍ ସର୍ଜିକାଲ ବେଡ୍ ବଢ଼ିବ, ନିଓନାଟାଲ ଆଇସିୟୁ ବଢ଼ିବ, ପେଡ଼ିଆଟ୍ରିକ୍ ଆଇସିୟୁ ବଢ଼ିବ, ଗୋଟେ ଏଚ୍ଡିୟୁ ହେବ, ହାଇ ଡିପେଣ୍ଡେନ୍ସି ୟୁନିଟ୍ ସେଟା ନାହିଁ ସେଇଟା ହେବ, ଗୋଟେ ଛୋଟ ଡାୟାଲିସିସ୍ ୟୁନିଟ୍ ମଧ୍ୟ କରିବାର ଯୋଜନା ଅଛି। ଆହୁରି ଅଲଗା ଯାହା ଯାହା ଦରକାର ଦେଖିକି ମଧ୍ୟ ଆହୁରି ଅଧିକାଂଶ କରାହେବ।
କଟକ ବଡ଼ ମେଡିକାଲରେ ଆରମ୍ଭ ହୋଇଥିବା ସମ୍ପ୍ରସାରଣ କାର୍ଯ୍ୟର ସମୀକ୍ଷା ପରେ ଏହି ଦୁଇଟି ମେଡିକାଲର ଭିତ୍ତିଭୂମିର ବିକାଶ ପାଇଁ ପ୍ରସ୍ତାବ ଦିଆଯାଇଛି। ସେପଟେ ଏସ୍ସିବି ମେଡିକାଲର ନବନିର୍ମାଣ କାର୍ଯ୍ୟ ଲାଗି କ୍ଷେତ୍ର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଗାମୀ 2 ସପ୍ତାହ ମଧ୍ୟରେ ନୂଆ ଅଟ୍ଟାଳିକାଗୁଡ଼ିକର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 2023 ଡିସେମ୍ବର ମାସ ସୁଦ୍ଧା ଏସ୍ସିବିରେ ହେବାକୁ ଥିବା ନବନିର୍ମାଣ କାର୍ଯ୍ୟକୁ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଯେହେତୁ ଡେଭଲପମେଣ୍ଟ ପ୍ଲାନ୍ ପ୍ରୋଗ୍ରାମ ରହିଛି, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଯେ କେମିତି ତାର ଏବେ ଆଗ ପ୍ଲାନ୍ ପ୍ରସ୍ତୁତ ହେବ, ପ୍ଲାନ୍ଟା ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବେ ତାର ଏକ୍ସପାନ୍ସନ୍ ପାଇଁ ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଆଚାର୍ଯ୍ୟ ହରିହରରେ ବର୍ତ୍ତମାନ ଯାହା ବେଡ୍ ଅଛି ପାଖାପାଖି 280 ବୋଧେ ବେଡ୍ ଅଛି, ହଁ, 280 ଅଛି ଏବଂ ସେଟାକୁ 500 କରିବା ପାଇଁ ପ୍ରସ୍ତାବ ରହିଛି। ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ଫାଇନାଲ୍ ନିଷ୍ପତ୍ତି କେତେ ବେଡ୍ ସେଟା ହେବ।
ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସହିତ ଏସ୍ସିବି, ଶିଶୁଭବନ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍‌ସର ହସ୍ପିଟାଲର ଅଧ୍ୟକ୍ଷ, ଅଧୀକ୍ଷକଙ୍କ ସହିତ ବହୁ ଡାକ୍ତର ଯୋଗ ଦେଇଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।